ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ନୂଆ ଆହ୍ୱାନ। ଶୃଙ୍ଖଳିତ ଦର୍ଶନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନୂଆ ସରକାର ଆସିବା ପରେ ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। କିନ୍ତୁ ଯେଉଁଭଳି ଶ୍ରଦ୍ଧାଳୁଙ୍କ ଗହଳି ରହିଛି, ତାହା ଏବେ ନୂଆ ସରକାର ପାଇଁ ବଡ଼ ଆହ୍ୱାନ ପାଲଟିଛି। ରଜ ଛୁଟି ସହିତ ଅନ୍ୟାନ୍ୟ କାରଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହାକୁ ଆଖିରେ ରଖି ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଭିଡ଼କୁ ଦେଖି ଭୁବନେଶ୍ୱରରେ ADG law and order Sanjay Kumar, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ସେଣ୍ଟ୍ରାଲ ଆଇଜି ପୁରା ଘଟଣାର ତର୍ଜମା କରିଛନ୍ତି। ମନ୍ଦିର ଭିତରେ ଏବଂ ବାହାରେ ପୋଲିସ ମୁତୟନ ରଖିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭିଡ଼ ପାଇଁ ଶ୍ରଦ୍ଧାଳୁ ଯେପରି ଭୟଭୀତ ନ ହେବେ, ସେଥିପ୍ରତି ସଜାଗ ହୋଇଛି ପ୍ରଶାସନ। ସେପଟେ ଆଇନମନ୍ତ୍ରୀ ଭାବେ ଶପଥ ନେବା ପରେ ପୃଥ୍ୱୀରାଜ ହରିଚନ୍ଦନ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ନେଇ ମଧ୍ୟ ସମୀକ୍ଷା କରିଛନ୍ତି।
ଯେହେତୁ ଚାରିଟା ଦ୍ୱାର ଖୋଲିଛି, ଲୋକଙ୍କର ସେ କନଫ୍ୟୁଜନଟା ରହୁଛି। ଆମେ ତାଙ୍କୁ ଗାଇଡ଼ କରୁଛୁ ଏବଂ ଆସ୍ତେ ଆସ୍ତେ ଜିନିଷ ଷ୍ଟ୍ରିମଲାଇନ୍ ହେଇଯିବ। ଫୋର୍ସ ଅଧିକ ଆମେ 30 ପ୍ଲାଟୁନ୍ ଫୋର୍ସ ଦେଇଛୁ। ମଝିରେ ଆଡ଼ିସନାଲ୍ ଡିଜି ଲ ଅର୍ଡ଼ର ବି ଯାଇଥିଲେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି ଯାଇଥିଲେ, ଆଇଜି ସେଣ୍ଟ୍ରାଲ ସେଠି କ୍ୟାମ୍ପ କରିଛନ୍ତି, ଫୋର୍ସ ସଫିସିଏଣ୍ଟ ଅଛନ୍ତି, ଅଫିସର ବି ଅଛନ୍ତି, ଆମେ ତାକୁ ରେଗୁଲେଟ୍ କରୁଛୁ।
ଯେଉଁ ବର୍ତ୍ତମାନ ଯେଉଁ ଅଭାବନୀୟ ପରିସ୍ଥିତି 2 ଦିନ କାଳ ହୋଇଛି, ଏକୁ ଟିକେ ଆଭଏଡ୍ କରିବା ପାଇଁ ଆମେ ପଚାରିଲୁ ଯେ ଆପଣଙ୍କ ପାଖରେ ଆଗ ପ୍ରଥମେ ଡିଆଇବି ରିପୋର୍ଟ କାହିଁ ରହୁନି ଯେ ଏତିକି ଲୋକ ଆସୁଛନ୍ତି ଭୁବନେଶ୍ୱରରୁ, ଏହା ହେଉଛି ପରିସ୍ଥିତି, ଏଇ ଜିନିଷ ଗୁଡ଼ାକ ଆପଣଙ୍କ ପାଖରେ କାହିଁ ରହୁନି? ଯଦି ନ ରହୁଛି, ତାହେଲେ ଆପଣ ତାକୁ ସେଇ ମେକାନିଜିମକୁ ଷ୍ଟ୍ରଙ୍ଗ କରନ୍ତୁ।
ଗୋଟିଏ ଦିନରେ ରଥଯାତ୍ରା ଓ ନବଯୌବନ ବେଶ। 53 ବର୍ଷ ପରେ ବିଶ୍ୱ ଦେଖିବ ବିରଳ ଘୋଷଯାତ୍ରା। ରଥଯାତ୍ରା ପାଇଁ ସୋମବାର ବୈଠକ ବସିଛି। ନୀତିକାନ୍ତିଠୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଛି। ସେହିପରି ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଏଁ କିଭଳି ସୁବ୍ୟବସ୍ଥା ହେବ ଆଲୋଚନା ହୋଇଛି। ଦୈତାପତି ନିଯୋଗର ସମସ୍ତ ସଦସ୍ୟ ବୈଠକରେ ଉପସ୍ଥିତ ଥିଲେ। ସ୍ନାନ ପୂର୍ଣ୍ଣିମାରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ସହ ଅନ୍ୟ ସମସ୍ତ ମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି।
ଯୋଜନା ଯାହା ଯାହା ହେଲେ ସ୍ନାନଯାତ୍ରା ଏବଂ ରଥଯାତ୍ରା ଦୁଇଟି ଯାକ ଠିକ୍ ଢଙ୍ଗରେ ହେବ, ସେଥିପାଇଁ ଯୋଜନା ଗୁଡ଼ିକ ପ୍ରସ୍ତୁତ କରାହେଇଛି। ତାର ଏକ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ, ସମ୍ପୂର୍ଣ୍ଣ ସ୍ପ୍ରେଡସିଟ୍ ଆମେ ତିଆରି କରିଛୁ, ତାକୁ ନେଇକି ଆଗକୁ ଚାଲିବା ପାଇଁ। ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ନିର୍ଘଣ୍ଟ ହେଇସାରିଛି ଏବଂ ରଥଯାତ୍ରା ପାଇଁ ବି ନିର୍ଘଣ୍ଟ ପ୍ରସ୍ତୁତି ଚାଲିଛି, କେଉଁ ସମୟରେ କ'ଣ ହେବ ବୋଲି। ମ୍ୟାନେଜମେଣ୍ଟ କମିଟିରେ ଥିବା ସମସ୍ତ ନିଯୋଗର ଯେଉଁମାନେ ପ୍ରତିନିଧିମାନେ ଥିଲେ, ସେମାନଙ୍କ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସାକ୍ଷାତ ହେଇକି ସେ ବାବଦରେ ଆଲୋଚନା ହେଇଛି।
ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ପୂର୍ବ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ନୂଆ ବ୍ୟବସ୍ଥା ଲାଗୁ ହେବାରୁ ଭକ୍ତଙ୍କ ମଧ୍ୟରେ ବଡ଼ ଉତ୍ସାହ ରହିଛି। ଏପରି ସ୍ଥିତିରେ ଦେଖାଦେଇଥିବା ସମସ୍ୟାକୁ ସରକାର କିଭଳି ସମାଧାନ କରୁଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।